ଡିଜିସିଏ ଜାରି କଲା ନୂଆ ଗାଇଡଲାଇନ୍। 1000 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ଥିବା ପାଇଲଟ ହିଁ ବୋଇଂ ବିମାନ ଉଡ଼ାଣ କରିପାରିବେ। ଇଥିଓପିଆରେ ବିମାନ ଦୁର୍ଘଟଣା ପରେ ସୁରକ୍ଷିତ ବିମାନ ଯାତ୍ରା ପାଇଁ Director General of Civil Aviation ବା ଡିଜିସିଏ ଏହି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ ବୋଇଂ ବିମାନ ଉଡ଼ାଣ ପାଇଁ ପାଇଲଟଙ୍କ ଅଭିଜ୍ଞତା ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁ ପାଇଲଟଙ୍କର 1000 ଘଣ୍ଟାର ଉଡ଼ାଣର ଅଭିଜ୍ଞତା ଥିବ, ସେମାନେ ହିଁ କେବଳ ବୋଇଂ ବିମାନ ଚଳାଇପାରିବେ। ସେହିଭଳି ସହକାରୀ ପାଇଲଟଙ୍କ ପାଇଁ 500 ଘଣ୍ଟାର ଅଭିଜ୍ଞତା ରହିବା ଜରୁରୀ ବୋଲି କୁହାଯାଇଛି। ବିଶେଷ କରି ସ୍ପାଇସ୍ ଜେଟ୍ ଓ ଜେଟ୍ ଏୟାରୱେଜ୍ର ବୋଇଂ 737 ମ୍ୟାକ୍ସ ବିମାନ ଉଡ଼ାଣକୁ ନେଇ ଏହି ସୁରକ୍ଷା ନିର୍ଦ୍ଦେଶନାମା ଜାରି କରାଯାଇଛି। ଇଥିଓପିଆରେ ବିମାନ ଦୁର୍ଘଟଣା ଘଟି 157 ଜଣ ପ୍ରାଣ ହରାଇଥିଲେ। ଏହାପରେ ଡିଜିସିଏ ପକ୍ଷରୁ ଏହି କଡ଼ା ସୁରକ୍ଷା ଗାଇଡଲାଇନକୁ ଜାରି କରାଯାଇଛି।